ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ତ ଭଲ୍ ଭଲ୍ ଅଛୁଁ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆଉ ଏଇଟା ଆମର ନୂଆ ଘର ସଜାସଜି ଚାଲିଛେ। ଆଉ ସେଟିଂ ନିହା ସରେନ, ସାମାନ ପତର ବି ଆନି ନିହା ସାରୁ। ଏଟା ଭଗବାନ ପୂଜା କରବାର୍ ଲାଗି। ତ କେନ୍ତା କେନ୍ତା ରଖଲେ ଭଲ୍ ଦିଶବା, କମେଣ୍ଟ କରିକିରି ବତାବେ ନହେଲେ ଟିକେ। ଆଉ ତଲେ ବି ସାମାନ ରଖା ହେଇଛେ, ସବୁ ବେଡ୍ ବୁଡ଼ା ଆମେ ଅବସ୍ଥା କରି ପକେଇ ଦେଇଛୁନ, ସଫା କରବାର ଅଛେ। ତ କେନ୍ତା ଲାଗବା ରୁମ୍ ପୁରା ସଜେଇ ସାରଲେ ଫେର୍ ସେୟାର କରମୁ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେ ଯେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହର୍ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ବାବୁ ଆମର ଆକ୍ସନ୍ କରୁଛେ ତ ବୋଇଲେ ହେଥିର୍ ଲାଗି। ଆଉ ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାରପରେ ଆଗକେ ଲାଗି ରହୁନ୍, ଯେନ୍ଟା ଭିଡ଼ିଓ ଦେମା। ବାବୁର ବାପା ବି ବସିଛନ୍ ଆଜି ଡ୍ୟୁଟିନୁ ଆସିକରି, ଆଉ ବାବୁ ବି ବସିଛେ। ଆଉ ଏଇଟା ସଜାସଜି କରୁଛୁଁ, ଫେର୍ ସେନୁ ସେୟାର କରମୁ। ଆମର ଡ୍ରେସିଂ ଟେବୁଲ୍ କେନ୍ତା ବନେଇଛେ। ଡ୍ରେସିଂ ଟେବୁଲ୍ ଇଟା ପହିଲେ ଥିଲା ମୋର୍ ଡ୍ରେସିଂ ଟେବୁଲ୍, ସେୟାର କରିଥିଲି ଆପଣମାନକେ। ଏଥି ମୋର୍ ମେକଅପ୍ ସାମାନ ସବୁ ରଖୁଥିଲି।
ସରିଗଲା।
ହଁ, ଫେର୍ ସାମାନ ପତ୍ର ଆନଲେ ସଜାଲେ ଫେର୍ ସେୟାର କରମୁ।
ଜୟ ଶ୍ରୀ ରାମ। ଦେଖ ଭାଇ, ଆଉ ଏନ୍ତା ପେନ୍ ଅଛି, ଦେଖବ।
2 ମିନିଟ୍ ରଖ ନା, ଛାଡ଼ନା ଏଖେନ୍। 2-4 ମିନିଟ୍ ରଖୁ, 5 ମିନିଟ୍ ରଖ ନା।
ଏଇଠି ଧରୁଛେ।
ମୋର୍ ଡ୍ରେସିଂ ଟେବୁଲ୍ ଗୋଟେ ଫଟୋ ଟିକେ ଦେଖା। ମୋର୍ ଡ୍ରେସିଂ ଟେବୁଲ୍ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ କି ନି? ଇଟା ମୋର୍ ପଣ୍ଡ୍ସ ପାଉଡର, ଇଟା ମୋର୍ କ୍ରିମ୍, ଇ ବାଲା ମାଖସି। ପୁରା କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଦିଶସନ୍ ଇଟା ଲଗାଲେ। ମୋର୍ ଡ୍ରେସିଂ ଟେବୁଲ୍ କେନ୍ତା ଲାଗୁଛେ ଦେଖୁନ୍। ସଜେଇ ଜାନିଛେଁ କି ନି? ଆଉ ସାମାନ ପତର ନିଆ ଆନୁ, ଅନା ହେବା। ଇନେ ଫେର୍ କନ୍ଥା ପଟିଆ ଭରି ଦେଇଛେଁ ହଣ୍ଡଲା ଥି। ଜାଗା ନି ହେବାର୍ ତ ବଡ଼ ଗଡରେଜଟା ବି ପସେଇ ନି ହେଲା ଭିତରେ। କିଚେନ୍ ବି ସଜାସଜି ନି ହେଇନ, ଅଧା ହେଇଛେ।
ଏଇଠି ଖଟ ଥି ବସିଛୁ।
ଆଉ ଆମର ବାବୁ ଭିଡ଼ିଓ କରି ଲାଗୁଛେ, ଆମନେ ଟ୍ରାଇପଡ୍ ନାଇନ ତ ଆମର ବାବୁ କରି ଲାଗୁଛେ। ତାର ବାପା ମୋବାଇଲ ଦେଖୁଛନ୍। ବନ୍ଦ କରିଦେ। ରାତି ଇଟା 9 ବଜିଥିଲା, ଫେର୍ ମୁଇଁ ଇଟା ରାତିରେ ଖାନା ବନେଇଥିଲି, ଇଟା ଚକେଲ୍ ଆଉ ଗୁରସ୍ ଚାହା କରି। ଆଉ ମସ୍ତ ଲାଗ୍ସି ଗୁରସ୍ ଚାହାତି ଡୁବେଇ ଡୁବେଇ ଖାଇବାନି, ବଢ଼ିଆ ଲାଗ୍ସି। ଆପଣମାନେ ବି ଖାଇଥିବେ କିଏ କିଏ। ତ ଏଇଟା 9 ବଜିଥିଲା ନ, ଆମର୍ ବାବୁକେ ପହିଲେ ଖାନା ଦେଇଦେଲି, ଏଇଟା ଗୁରସ୍ ଚାହା ବନେଇଥିଲି। ଆଉ ଗୁରସ୍ ଚାହା ଆଉ ଚକେଲ୍, ଆଉ ଏଇଟା ଏବେ ଲାଲ୍ ଚାହା ବି ବନା ହେଇଥିଲା। ମୋର୍ ଲାଗି ଲାଲ୍ ଚାହା ରଖିଥିଲି। ଏଇଟା ବାଇଗଣ ଭର୍ତ୍ତା ଆଉ ଭାତ ଭୁତା ଥିଲା ନା ସକାଲର୍। ତ ଆମେ ତ ଯେନ୍ଟା ହେଲେ ବି ବଚିଥିଲେ ଆଉ କାଁଜେ ଫିକ୍ମୁ କହେସୁଁ, ହେନ୍ତା ସବୁବେଲେ ଆଉ ଘିନି ହଉଛେ କେଁ ବେଲେ ହେଥିର୍ ଲାଗି। ଏଟା ଫେର୍ ସେ ଖାନା ଖାଉଛେ ମୋବାଇଲ୍ ଦେଖି ଦେଖି। ତ ସବୁବେଲେ ମୋବାଇଲ୍ ଥି ଚପକି ଥିସି, ଐଶ୍ୱରୀୟ ଶକ୍ତି ଅଛି ଆମର୍ ଘରେ। ଆଉ ଏଇଟା ଫେର୍ ଆମେ ଖାଇ ବସିଛୁଁ। ତାରପରେ ଚୁଲ୍ହା ଚୁଲ୍ହି ଟିକେ ସଫା କରିଦେସି କହିଲି, ଆଉ ଏଇଟା ଚୁଲ୍ହା ସଫା କରୁଛେ। ରାତିରେ ବର୍ତନ ମାଜି ଏଇଟା ସାରି ଦେଇଥିଲି। ଆଉ ତାରପରେ ଏଇଟା ଗ୍ୟାସ୍ ଚୁଲ୍ହା ସଫା କରିଦେସି। ରାତିରୁ ସବୁ କାମ କରି ସାରି ଦେସନ୍, ବାସି କାମ ନି ରଖନ୍, ହେଲେ ଯାଇକିରି ଲକ୍ଷ୍ମୀ ଭଗବାନ ପ୍ରସନ୍ନ ହେସନ୍, ରହେସନ୍ କହେସନ୍। ତ ଏଥିର୍ଲାଗି ମୁଇଁ ରାତି ରାତି ନ ସାରିଦେଲି, ଓଦା କପଡ଼ାରେ ଏଇଟା ପୋଛି ବି ଦେଲି ଗ୍ୟାସ୍କେ, ସଫା ହେଇଗଲା। ଆଉ ଆମେ ତ ସାମାନ ଆନି ନିହା ସାରୁ, ପୁରା ସେଟିଂ ନିହା ହୁଏ। ଫେର୍ ଆପଣମାନକେ ଭଲସେ ଭିଡ଼ିଓରେ ସେୟାର କରବି କେନ୍ ଜିନିଷଟା କେନ୍ତା କାଣା ରଖା ହେଇଛେ। ଗୁଟେ ରୁମ୍ରେ ଏତ୍କି ଆଡ଼ଜଷ୍ଟ କରବାଟା, ଆହୁରି ସାମାନ ଅଛେ ନ, ବାକି ଆଡ଼ଜଷ୍ଟ କରି ଲାଗୁଛେ। ଏଟା ଫେର୍ ଏଇନେ ବର୍ତନ ଧୋଇ ଦେସି, ଫେର୍ ଏଇଟା ଆମେ ରାତିରେ ଲକ୍ କରସୁଁ। ଏଇଟା ମୁଇଁ ଆଜ୍ ଦଉଛେଁ ଭିଡ଼ିଓ, ଆଜ୍ ହଉଛେ ଗୁରୁବାର, ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଥିଲା। ବୁଧବାର ଦିନର ସକାଲଟା ତ ଦେଇଥିଲି 3 ବଜେ। ତାରପରେ 3 ବଜେ ପରେ ବାବୁ ଟ୍ୟୁସନ୍ରୁ ଆଏସି, ଚା ନାସ୍ତା କରସୁଁ, ଆଉ ତାରପରେ ରାତିରେ ଖାଇ ଖୁଆ କରି ଏଇଟା ରାତି ଏନ୍ତା ଖଟ୍ ବିଛେଇ ବୁଛା କରି ଶୁଇସୁଁ। ବୋଲେ ଯାଇକରି ଫେର୍ ଏଇଟା ଫେର୍ ଭିଡ଼ିଓ ବନେଇଥିଲି କି ଆଜକା ଏଇଟା ଛାଡ଼ୁଛେଁ। ଆଜିର୍ 3 ବଜେ ତକ୍ ଭିଡ଼ିଓ ଛାଡ଼ବି। ଫେର୍ କାଲ୍କା, ହଁ, ଆଜିର୍ ସନ୍ଧ୍ୟାରେ ଭିଡ଼ିଓ କରବି ବେଲେ ଫେର୍ କାଲି ସକାଲେ ଭିଡ଼ିଓ ଛାଡ଼ବି। ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଏଇଟା ନୂଆ ନୂଆ ଭିଡ଼ିଓ ବନଉଛେଁ କେନି, ଲଙ୍ଗ୍ ଭିଡ଼ିଓ ମାନେ, ସର୍ଟ ଭିଡ଼ିଓ ବି ଦେସି, ଦେଖିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମଶାରୀ ଲଗେଇ ଦେଇଛୁଁ, ରାତିରେ ମଶାରୀ ଲଗାସୁଁ। ଲିକ୍ୱିଡ଼ରେ ଘିନି ଘିନି କେତେ ପଇସା ସାରବେ। ଏଇନେ ଫେର୍ କାଲି ଲାଗି, ମାନେ ଆଜି ଲାଗି ଏଇଟା କପଡ଼ା ଗଦେଇଥିଲି ଧୋଇବି ବୋଲିକିରି, କାମ ବି ବାକି ରଖିଦେଇଥିସିନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହଉଛେ ଆଜ୍ ଗୁରୁବାର ଦିନ ସକାଲୁ ସକାଲୁ ବାବୁ ସ୍କୁଲ ଯିସି, ତ ତାର୍ ଲାଗି ଟିଫିନ୍ ବନାବା ଲାଗି ଉଠିଗଲିନ। ଏଇଟା ଟାଇମ୍ ହେଇଛେ 5:30, 6 ବଜିଗଲାନ। ଏଇଟା ତାର୍ ଲାଗି ମ୍ୟାଗି ଟିକେ ଦେଲି। ଆଜକା ଜଲ୍ଦି ଛୁଟି ହେବାର ଥିଲା 10:30 ବଜେ, ତ ଏଇଟା ମ୍ୟାଗି ବନାଲି ତାର୍ ଲାଗି ପିଆଜ ଆଉ ମିର୍ଚା ଦେଇକରି। ଆହୁରି ବି ଦିଆଯିସି ଟମାଟର ବି, ଲେକିନ୍ ସେ ଟିକେ ପସନ୍ଦ ନି କରେ, ତ ଶୁଖା ଶୁଖା ନେଲେ ଭଲ୍ ଲାଗ୍ସି। ଏଇଟା ଫେର୍ ପାଏନ୍ ଦେଇଦେଲି, ତ ମ୍ୟାଗି ଲଗେଇଦେବି, ସେଥିକେ ସିଝି କରି ସେଥିନ ଶୁଖା ଶୁଖା ହେଇଯିବା। ତ ଟିଫିନ୍ରେ ସେ ହେନ୍ତାଟା ନେଇକି ମନ୍ କରସି। ଜଲ୍ଦି ଛୁଟି ହେବାର୍ ଥିଲେ ଏନ୍ତା ହାଲକା ଫୁଲକା ଖାନା ଦେଇଦେସି। ଘରେ ଯେନ୍ଟା ବି ହଉ ସେ ଖାଇସି ଆସିକରି। ତ ଦେଖୁନ୍ କେନ୍ତା ଲାଗ୍ବା ଭିଡ଼ିଓ ଗୁରା। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରୁଥିବେ, ଯେନ୍ତାକି ମତେ ଭଲ୍ ଲାଗ୍ବା କି ମାନେ ଆଉ ଭିଡ଼ିଓ ଡାଲବା ଲାଗି ଆହୁରି ଖୁସ୍ ଲାଗ୍ବା ଟିକେ। ଏଇଟା ବାବୁକେ ବି ଉଠେଇଦେଲି, ସକାଳୁ 6 ବଜିଗଲା। ଏଇଟା ମ୍ୟାଗି ବି ଦେଖ ଶୁଖା ଶୁଖା ରେଡ଼ି ହେଇଗଲା, ମସ୍ତ ବନିଛେ। ସେ ଏନ୍ତାଟା ଟିକେ ପସନ୍ଦ କରସି। ବୋଇଲେ କେତେ ବଢ଼ିଆ ଫରଫରିଆ ହେଇଯାଇସି ବିରିୟାନୀ ବାଗିର୍ ପୁରା। ସକାଲୁ ସକାଲୁ ବିରିୟାନୀ ବନଉଛେ ବାଗିର୍ ଲାଗୁଥିଲା ମତେ। ଆଉ ମସ୍ତ ଫରଫରିଆ ହେଇଥିଲା ବୋଇଲେ ଏଇଟା ଫେର୍ ଟିଫିନ୍ ଥି ଭରିଦେଲି। ସେ ଆଉ ଏନ୍ତା ଚାମଚ ଦେଇ କହିସି, ସେ ଏନ୍ତା ଚାମଚ ଦେସି ମୁଇଁ, କଣ୍ଟା ଚାମଚ ମ୍ୟାଗି ଖାଇବାର୍ ଲାଗି। ଏଇଟା ଫେର୍ ସକାଲୁ ସକାଲୁ ମ୍ୟାଗି ଟିକେ ଖାଇସି କହେଲା ସ୍କୁଲ ଯିବାର ଆଗରୁ। ମୋବାଇଲ ଦେଖୁଥିଲା ଯେ ତାର ବାପା ଗାଲି ଦେଲେ ବୋଇଲେ ରଖିଦେଲା କଲେ କଲେ।
ଭଲ ଲାଗୁଛି?
ଐଶ୍ୱରୀୟ ଶକ୍ତି ପରେ କହିସି ମୁଇଁ, ଏଇଟା ଆମର ଘରେ ଐଶ୍ୱରୀୟ ଶକ୍ତି ଅଛି।
ବନ୍ଦ କରିଦେବି ନ ଯା।
ମୋବାଇଲ ତାର ହାତୁ ଛାଡ଼େନି କେତେବେଲେ। ଭିଡ଼ିଓ ଡାଲସିଁ ଯେ ଫେର୍ ମହା ମେହନତରେ ପୁରା ବହୁତ ତାକେ ମାଗି ଲାଗ୍ସି। ଫେର୍ ଏଇଟା ସକାଲୁ ସକାଲୁ ଫେର୍ ସାମାନ ଆନଲୁ। ସେନେ ସାମାନ ରଖିଥିସୁଁ ଯେ ବହୁତୁସୁନ ଏନ୍ତା ସକାଲୁ ସକାଲୁ। ଯେତ୍କି ଗାଡ଼ି ଥି ଆନଲୁ ଆନଲୁ, ଫେର୍ ବାକିଟା ବାଇକ୍ ମାନକେ ଆନୁଛୁଁ। ଏଇଟା ସକାଲୁ ଫେର୍ ପୂଜାପୂଜି କରୁଛେଁ। ଭଗବାନକେ ଓଦା କପଡ଼ା ଥି ପୁଛି କରି ଚନ୍ଦନ ସିନ୍ଦୁର ମଖେଇ କରି ଏଇଟା ପୂଜା କରବାର୍ ଲାଗି ବସିଗଲି ନା। ଫେର୍ ଏଇଟା ଲାଲ କପଡ଼ା ତାଙ୍କର ପିନ୍ଧେଇଦେଲି। ମୁଇଁ ଏଠି ଘିଅ ଆଉ ଦୀପ ବନେଇକରି ରଖିଥିସି, ଘିଅରେ ତିଆରି କରି କରି ରଖିଥିସି ଆଉ ଦୀପ ସାଙ୍ଗେ ସାଙ୍ଗେ ଜଲାବାର୍ ଲାଗି ମୋତେ ସୁବିଧା ହେସି, ଘି ବି କମ୍ ଲାଗ୍ସି। ଆଉ ପୂଜା କଲା ବେଲେ ଅଗରବତୀ ଆଉ ଦୀପଟେ ଜଲେଇ ଦେସି। ଆଉ ମୁଇଁ ଡେଲିର ଏନ୍ତା ପୂଜା କର୍ସି। ତ ଏଇଟା ଶଙ୍ଖ ଫୁକୁଥିଲି ଯେ ଭଲ୍ କରି ଟିକେ ନି ହଉଥିଲା। ଆଜ୍ ଗୁରୁବାର ଦିନେ ତ ଲକ୍ଷ୍ମୀ ଭଗବାନକେ ଟିକେ ମାନସି, ଲକ୍ଷ୍ମୀ ନାରାୟଣକେ ଆଉ ସାଇବାବାକେ ମାନସି। ଲେକିନ୍ ସାଇବାବାର ମୂର୍ତ୍ତି ଗୋଟେ ଥିଲା ଯେ ଭାଙ୍ଗିଗଲା, ଯେନେ ଆମେ ରହୁଥିଲୁ ସେନେ। ଗାଁ ଯାଇଥିଲି, ଗାଁନୁ ଆଇବାର୍କେ ଦେଖୁଛେ ଭାଙ୍ଗି ଯାଇଛେ। ତ ଭଗବାନ ଏତେ ନିର୍ଦ୍ଦୟ କାଁ ହେଲା ଯେ ହେଇଛନ୍ କହୁଥିଲି। ଏଇଟା ତୁଳସୀ ଗଛନେ ବି ପୂଜା କରିଥିଲି। ତ ଫେର୍ ମୁଇଁ ନାସ୍ତା ନାସ୍ତି ବନଉଛେଁ। ମୁଇଁ ତ ପୂଜା କରି ସାରିଲି ଆଉ ଏଇଟା ଫେର୍ ଖାଉଛେଁ ଚାହା। ଏଇଟା ଲାଲ ଚାହା ହଉଛେ, ଲାଇଟ୍ ନି ଜଲେଇ ଚାହା ବସେଇଛେଁ। ଏଇଟା ଫେର୍ ପିଠଉ ଅଛେ ଆଉ ଚକେଲ ବନାବି, ନାସ୍ତା କରବି ଆଉ ତାରପରେ କପଡ଼ା ଲତା ଧୋଇବି। ମୋର୍ ନା ଟ୍ରାଇପଡ଼ ନାଇନ ବୋଲିକରି ମୁଇଁ କପଡ଼ା ଲତା ଧୋଇବାଟା ବି ଆଜି ନି ଦେଖେ। କାଲି ତ ଆପଣମାନକେ ସେୟାର କରିଥିଲି, ଡେଲି ରୁଟିନ୍ ତ ଜାନୁଛନ୍। ଆଉ ଦେଖୁନ୍ ଭ୍ୟୁ କେନ୍ତା ଅଛି ଝରକାଡ଼ୁ। ଆଉ ଘର ବି ଟିକେ ଟିକେ ସଜାସଜି ଚାଲିଛେ। ଏଇଟା ଆପଣମାନକେ ସେୟାର କରିଥିଲି, କରବି, ଦେଖିବେ ନିହା ସାରେ। ତ ଠିକ୍ ଅଛେ, ନାସ୍ତା କରସି, ଫେର୍ କଥା ହେବି ଆପଣମାନଙ୍କର ସାଙ୍ଗେ। ବାଲକୋନିରେ ବସିଛେଁ। ଏଇଟା କେନ୍ତା ବର୍ଷା ହଉଛେ ଦେଖୁନ୍। ବାହାରେ ବି କପଡ଼ା ଶୁଖେଇଛେଁ ଯେ ନେଇ ଯାଇନ, କାହିଁକି ଖରା ଦଉଛେ ଆଉ ପାଏନ୍ ବର୍ଷୁଛେ। ଆମେ ଛୋଟ ଛୋଟ ଥିଲୁ ବୋଲେ କହୁଁ, ଖରା ଦଉଛେ, ପାଏନ୍ ବର୍ଷୁଛେ, ମାକଡ଼ ବିହା ହଉଛେ କହିକରି। ତ ଏଇଟା ଫେର୍ ଦେଖୁନ୍ ବର୍ଷା ହଉଛେ। ଘର ମାନେ ଲାଗିଛେ ପାଖେ ପାଖେ, ଏନ୍ତା ବାଲକୋନିରେ ବସିକରି ଦେଖବାର୍ ଲାଗି ଭଲ୍ ଲାଗ୍ସି। ଫେର୍ 3 ବଜେ ଭିଡ଼ିଓ ଏଡ଼ିଟିଂ କରବି। ଏଇଟା ବସିକରି ବାଲକୋନିନେ ଭିଡ଼ିଓ ଏଡ଼ିଟିଂ କରୁଛେଁ। ବାବୁ ଆମର ଟ୍ୟୁସନ୍ ଯାଇଛେ, ତ ମାନେ ଲଟକିଥିସି ସେ ଫୋନ୍ ଟିକେ ସବୁବେଲେ, ମୋବାଇଲ ଦେଖିବି, ମୋବାଇଲ ଦେଖିବି, ପରିଶାନ କରିଦେସି। ଐଶ୍ୱରୀୟ ଶକ୍ତି ଅଛି କାଏଁ ବୋ ତୋର ହାତେ ଯେ ମୋବାଇଲଟା କେତେବେଲେ ନି ଛାଡ଼େ ତୋର ହାତୁ କହିସି ମୁଇଁ, କି ଚୁମ୍ବକୀୟ ଶକ୍ତି ଅଛି କହିସି, ଐଶ୍ୱରୀୟ ଶକ୍ତି ଗୋ କହିସି। ମାନେ ମୋର୍ ହାତେ ଐଶ୍ୱରୀୟ ଶକ୍ତି ଅଛି ଯେ ମୋର୍ ହାତେ ଲଟକିଥିସି ଫୋନ୍ଟା, ମୋର୍ ହାତରୁ ଉପରେ କାହିଁ ଯାଏନି କହିସି। ବେଲେ ହେଥିର୍ ଲାଗି ବୋଲିକିରି ସେ ନିନ ଏଖେନ୍ ଟ୍ୟୁସନ୍ ଯାଇଛେ ବୋଲେ ମୁଇଁ ଏଇଟା ଭିଡ଼ିଓ ଛାଡ଼ୁଛେ। ଆଉ ଭଲ୍ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଣ୍ଡ ନିହା କରି ଏଖେନ୍ ଫେର୍ 4 ବଜେ ମୁଡ୍ ମୁଡ଼ା କରିବି। ତ ଆଜି ଲାଗି ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।